ବାଲେଶ୍ୱର ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ନିକଟରେ ଅଘଟଣ। ଗ୍ୟାସ ଲିକ୍ରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ହୋଟେଲ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବାଲେଶ୍ୱର ପ୍ରତିନିଧି ଗୁରୁପ୍ରସାଦ ବାରିକ ଯାହା ସୂଚନା ଦେଉଛନ୍ତି, ସ୍ଥାନୀୟ ଜୈକା ନାମକ ଏକ ହୋଟେଲରେ ଆଜି ରୋଷେୟା ରୋଷେଇ କରୁଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ହୋଟେଲର ସମସ୍ତ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଗ୍ୟାସ ଲିକ୍ରୁ ଅଗ୍ନିକାଣ୍ଡ, ଜଳିଗଲା ହୋଟେଲ। ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି। ଯାହା ସୂଚନା ମିଳିଛି, ଅଗ୍ନିକାଣ୍ଡରେ ହୋଟେଲର ସମସ୍ତ ଆସବାବପତ୍ର ଜଳି ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ହୋଟେଲ ଭିତରେ କାମ କରୁଥିବା ଜଣେ ଯୁବକ ଅଗ୍ନିକାଣ୍ଡ ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକଙ୍କ ନାମ ତାପସ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବର୍ଣ୍ଣିଂ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ତେବେ ଗ୍ୟାସ ଲିକ୍ରୁ ଅଗ୍ନିକାଣ୍ଡ, ଜଳିଗଲା ହୋଟେଲ। ବାଲେଶ୍ୱର ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ନିକଟରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି। ବାଲେଶ୍ୱର ପ୍ରତିନିଧି ଗୁରୁପ୍ରସାଦ ବାରିକ ଯାହା ସୂଚନା ଦେଉଛନ୍ତି ଫୋକସ୍ ପ୍ଲସ୍ ପ୍ରତିନିଧି, ସ୍ଥାନୀୟ ଜାଇକା ନାମକ ଏକ ହୋଟେଲରେ ଆଜି ରୋଷେୟା ରୋଷେଇ କରୁଥିବା ବେଳେ ହଠାତ୍ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ହୋଟେଲର ସମସ୍ତ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ହୋଟେଲ ଭିତରେ କାମ କରୁଥିବା ଜଣେ ଯୁବକ ଅଗ୍ନିକାଣ୍ଡ ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ଯୁବକ ଜଣକ, ଗୁରୁତର ଯୁବକ ହେଉଛନ୍ତି ତାପସ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବର୍ଣ୍ଣିଂ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ବାଲେଶ୍ୱର ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ।
ଇମାନୁଏଲ ଘଟଣା ହୋଟେଲ ସେ ରୋଷେଇଆ, ସେ ଆମ ଭେଣେଇ ହେବ। ସେ ରୋଷେଇ କରୁଥିଲେ, ଜଷ୍ଟ ନୂଆ ସିଲିଣ୍ଡର ଆସିଥିଲା, ନୂଆ ପାଇପ୍ ଫିଟିଂ କରୁଥିଲା, କରିକି ନିଆଁ ଯାଇଛି ଅନ୍ କରିବା ପାଇଁ, ଲଗାଇବା ପାଇଁ, ଫଟକା ଧରିଛି। ଆଉ ସେଠି ଷ୍ଟାଫ୍ ଜଣେ ଗୋଟେ ବୁଢ଼ୀ ଥିଲା। ହୋଟେଲଟା ହେଉଛି ଜାଇକା ହୋଟେଲ। ଗୋଟେ ବୁଢ଼ୀ କ'ଣ ଥିଲା, ସେ କାହାର କିଛି ନାହିଁ, ଜଣେ ଖାଲି ଇଞ୍ଜୁରି ହେଇଛି। ନୂଆ ଲଗେଇଛି, ନୂଆ ଲଗେଇଲା, ଫିଟିଂ କଲା, ଗ୍ୟାସ୍ ସରିଯାଇଥିଲା, ନୂଆ ଲଗାନ୍ତି, ଲଗେଇ ଦେଇକି ସେ ଜଷ୍ଟ ଘର ଲଗେଇଲା ବେଳେ ନିଆଁ ଧରିନେଲା। ମୁହଁ ହେଇଛି, ଦୁଇଟା ହାତ ହେଇଛି, ଗୋଡ଼ ହେଇଛି, ବେକ କାନ୍ଧ ହେଇଛି।